କନ୍ଧମାଳ ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ସାଲୁଗା ପ୍ରଧାନ ହେଲେ ଉପବାଚସ୍ପତି। ଚର୍ଚ୍ଚା, ସାମ୍ବିଧାନିକ ପଦ ପାଇବା ପରେ ସାଲୁଗା ପାୱାରଫୁଲ ହେଲେ ନା ପାୱାରଲେସ୍? ଏ ମାସ 29ରେ ଜି.ଉଦୟଗିରି ଏନ୍ଏସି ଚେୟାରମ୍ୟାନ ଉପନିର୍ବାଚନ ପୂର୍ବରୁ ସାଲୁଗା ଉପବାଚସ୍ପତି। ସାମ୍ବିଧାନିକ ପଦବୀ ପାଇଥିବା ଯୋଗୁଁ ଆଉ ପାର୍ଟି କାମ କରିପାରିବେନି ସାଲୁଗା। ଚର୍ଚ୍ଚା, ସାଲୁଗାଙ୍କ ସାଂସଦ ଏବଂ ଅନ୍ୟ ବିଜେଡି ବିଧାୟକଙ୍କ ସହ ସମ୍ପର୍କ ଭଲ ନଥିଲା। ନଭେମ୍ବର 4 ତାରିଖରେ କନ୍ଧମାଳ ବିଜେଡିର ଜିଲ୍ଲା ସଭାପତି ହୋଇଥିଲେ ସାଲୁଗା ପ୍ରଧାନ। ଆଜି ଜି.ଉଦୟଗିରିର କାଉନସିଲର ପି ସଂଜୀବ ପାତ୍ରଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛି ଦଳ। ଆପଣଙ୍କର ମନେ ଥିବ, କିଛିଦିନ ତଳେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଦଳୀୟ ସଂଗଠନ ଉପରେ ଅଧିକ ଫୋକସ୍ କରିବା ଏବଂ ନିଜ ଏରିଆରେ ହେଉଥିବା ପଲିଟିକାଲ ଆକ୍ଟିଭିଟିରେ ସାମିଲ ହେବା ପାଇଁ ଉପବାଚସ୍ପତି ପଦ ଛାଡ଼ିଦେଲେ। ହେଲେ ଆଜି କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି ତଥା ଜି.ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ ବିଜେଡି କରିଦେଲା ଉପବାଚସ୍ପତି। ସାଲୁଗା ଡେପୁଟି ସ୍ପିକର ହେବା ପରେ ତାଙ୍କ ପାୱାର ବଢିଲା ନା ଖସିଲା, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତା 29 ତାରିଖରେ ସାଲୁଗାଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଥିବା ଜି.ଉଦୟଗିରିର ଏନ୍ଏସି ଚେୟାରମ୍ୟାନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏହି ନିର୍ବାଚନ ପୂର୍ବରୁ କାହିଁକି ସାଲୁଗାଙ୍କୁ ଡେପୁଟି ସ୍ପିକର କରିଦିଆଗଲା? ଏ ମାସରେ ସାଲୁଗା ହୋଇଥିଲେ ବିଜେଡିର ଜିଲ୍ଲା ସଭାପତି। ସଭାପତି ଭାବରେ ସାଲୁଗା ବାବୁ ତାଙ୍କର ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମିଳିଗଲା ଏହି ନୂଆ ପଦ। ଏବେ ସାମ୍ବିଧାନିକ ପଦ ପାଇଥିବାରୁ ଏସବୁ କାମ କିଛି କରିପାରିବେ ନାହିଁ।
ସେ କଥା ସତ୍ୟ ନୁହଁ। ଯେହେତୁ ମୋର ବି ଜଣେ ଉପବାଚସ୍ପତି ହେବା ପାଇଁ ଯୋଗ୍ୟତା ରହିଛି, ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିଛନ୍ତି ସେ କଥାକୁ ତ ସରକାର ୱିଡ୍ର କରିସାରିଛନ୍ତି। ଯେଉଁ କଥା କି ଟ୍ରାଇବାଲ କାର୍ଡ଼ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଯେଉଁଟା ଆନ୍ଦୋଳନ ଚାଲିଛି ତାକୁ ୱିଡ୍ର କରିସାରିଛନ୍ତି, ସେମିତି କିଛି ନାହିଁ। ତେଣୁ ସେଇ ଗୋଟେ ଅଲଗା କଥା, ଏଇଟା ଗୋଟେ ଅଲଗା କଥା। ସାମ୍ବିଧାନିକ କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବୁ।
ବିଜେଡି ଟିକେଟରୁ ଜିତି ଜି.ଉଦୟଗିରିରୁ ବିଧାୟକ ଅଛନ୍ତି ସାଲୁଗା ପ୍ରଧାନ। ଚର୍ଚ୍ଚା ହେଉଛି ସାଲୁଗାଙ୍କ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ସମ୍ପର୍କ ଏତେ ଭଲ ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସହ ମଧ୍ୟ ସମ୍ପର୍କ ସେତେ ଭଲ ନାହିଁ। ଜିଲ୍ଲା ସଭାପତି ଭାବରେ ସାଲୁଗାଙ୍କୁ ଏମାନେ କେତେ ଗ୍ରହଣ କରୁଥିଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ସେପଟେ ବିଜେପି କହିଛି, ଆଦିବାସୀ ଜମି କିଣାବିକା ଅଧ୍ୟାଦେଶ କ୍ୟାବିନେଟ୍ରେ ପାରିତ ହେବା ପରେ ବ୍ୟାକଫୁଟ୍ରେ ଥିଲା ବିଜେଡି ସରକାର। 2 ଦିନ ପରେ କ୍ୟାବିନେଟ୍ ପ୍ରସ୍ତାବକୁ ସ୍ଥଗିତ କରାଯିବା ପରେ ବିବାଦ ଥମି ନାହିଁ। ଚର୍ଚ୍ଚା ହେଉଛି ତାକୁ ମ୍ୟାନେଜ କରିବା ପାଇଁ ଉପବାଚସ୍ପତି ପଦବୀ ଜରିଆରେ ଆଦିବାସୀ କାର୍ଡ ଖେଳିଛନ୍ତି ବିଜେଡି ସରକାର। ବିଜେଡି କିନ୍ତୁ ଏହାକୁ ଖଣ୍ଡନ କରିଛି।
ଗତ 14 ତାରିଖରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିରେ ଯେତେବେଳେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ସର୍ତ୍ତମୂଳକ ଭାବରେ ଦିଆଯାଇପାରିବ, ଏ କଥା କିଭଳି ଭାବରେ ରାଜ୍ୟ ସରକାର ତାଙ୍କ କ୍ୟାବିନେଟ୍ରେ ଗତ 14 ତାରିଖ ନିଷ୍ପତ୍ତି ନେଲେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା।
କେବେ ମଧ୍ୟ ରାଜ୍ୟ ସରକାର ଆଦିବାସୀଙ୍କୁ ମାରଣ ନୀତି ଆଦୌ କରିନାହାନ୍ତି କି କରିବେ ନାହିଁ, ପ୍ରଶ୍ନ ଉଠୁନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁଟା କ୍ୟାବିନେଟ୍ରେ ହେଇଥିଲା, କିଛି ଲୋକଙ୍କର ଆଲୋଚନା କ୍ରମେ କ୍ୟାବିନେଟ୍କୁ ଆସିଥିଲା, କ୍ୟାବିନେଟ୍ରୁ ତାକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ତାକୁ ସ୍ଥଗିତ ରଖା ହେଇଛି। ତେଣୁ ନିଶ୍ଚିତ ଭାବରେ ୟାର ପରବର୍ତ୍ତୀ ସମୟରେ ପୁଣି ତାକୁ କ'ଣ କରାଯିବ ସରକାର ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ ଏବଂ ଯାହା ହେବ ଆଦିବାସୀଙ୍କ ପାଇଁ ଭଲ ପାଇଁ ହେବ।
ତେବେ ସାଲୁଗାଙ୍କୁ ଜି.ଉଦୟଗିରିରେ ଲୋକପ୍ରିୟତା ଆସ୍ତେ ଆସ୍ତେ ହ୍ରାସ ପାଉଥିବା ଚର୍ଚ୍ଚା ହେଉଥିଲା। ଏହି କାରଣରୁ ଏଠାରୁ ବିଜେଡି ଅନ୍ୟ କାହାକୁ ପ୍ରାର୍ଥୀ କରିବା ନେଇ ମଧ୍ୟ ଆଲୋଚନା ହେଉଥିଲା। ତେବେ ସାମ୍ବିଧାନିକ ପଦ ପାଇବା ପରେ ସାଲୁଗାଙ୍କ ସଂଗଠନ କେମିତି ରହୁଛି ତାହା ଦେଖିବାର କଥା, କାରଣ ନିର୍ବାଚନ ଆଉ ରହିଲା କେଇ ମାସ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।